ରାୟଗଡ଼ା ଜିଲ୍ଲା ଗୁଣପୁର ମିନି ଷ୍ଟାଡିୟମରେ ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଗୁଣପୁର ଉପଜିଲ୍ଲାପାଳ ଦୁଧାଲ ଅଭିଷେକ ଦିଲୀପ ଅତିଥି ଭାବରେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ସେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।
ସ୍ୱାଧୀନତା ଦିବସ ଉପଲକ୍ଷେ ପୁରୀର ସମସ୍ତ ଜନସାଧାରଣଙ୍କୁ, ସମସ୍ତ ଗୁରୁଜନମାନଙ୍କୁ ଏବଂ ସମଗ୍ର ଓଡ଼ିଶାର ସମସ୍ତ ଜନସାଧାରଣମାନଙ୍କୁ, ସାମଗ୍ରିକ ଭାବରେ ଓଡ଼ିଆ ଜାତିକୁ ମୋର ଅଭିନନ୍ଦନ ଜଣାଉଛି ଏବଂ ଆଜିର ଏ ପବିତ୍ର ଉତ୍ସବରେ
ସାଂସ୍କୃତିକ ବିଚିତ୍ରା ଭାରତୀୟ
ପବିତ୍ର ପବିତ୍ର ଉତ୍ସବରେ
ଆଜି ଅଗଷ୍ଟ 15।
ଅନ୍ତତଃ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଆଶୀର୍ବାଦ ସମଗ୍ର ଓଡ଼ିଆ ଜାତି ଉପରେ ରହୁ। ସ୍ୱାଧୀନତା ଦିବସ ଉପଲକ୍ଷେ।
ମୋର ମାଟି, ମୋର କର୍ମମୟ ଜୀବନର ଆରମ୍ଭ ବି ଏଇଠି। କେତେ ଆନ୍ଦୋଳନ ଅତୀତରେ ଆମେ ଲଢ଼ିଛୁ ଏ ମାଟିରୁ, ଅଞ୍ଚଳ ପାଇଁ ଏବଂ ଓଡ଼ିଶା ପାଇଁ। ଏବଂ ସେ ସମୟରେ କେବେ ମୋର କଳ୍ପନା ନଥିଲା ଯେ ଆମର ଅଞ୍ଚଳର ଇଏ ମାଟି ମୋତେ ଲୋକସଭାକୁ ନିର୍ବାଚିତ କରି ପଠାଇବ, ବିଧାନସଭାକୁ ନିର୍ବାଚିତ କରି ପଠାଇବ ଏବଂ ଓଡ଼ିଶା ସରକାରରେ ଗୋଟେ ବରିଷ୍ଠ ମନ୍ତ୍ରୀର ଦାୟିତ୍ୱ ମୋତେ ଦେବ। ମୋର ଜୀବନରେ କେବେ କଳ୍ପନା ନଥିଲା ଯେ ଦିନ ଏଭଳିଆ ଗୋଟେ ଦିନ ଆସିବ, ଯେଉଁଦିନ ମୋତେ ଗୋଟେ ସ୍ୱାଧୀନତା ଦିବସ ପାଳନ ଉତ୍ସବରେ ଅତିଥି ହେଇକରି ଉପସ୍ଥିତ ହେବାର ସୌଭାଗ୍ୟ ମିଳିବ। ମୋର ପାଇଁ ଆଜି ଏକ ଗୌରବର ଦିନ।